ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ IAS topper. Civil service ପରୀକ୍ଷା 2025 ରେଜଲ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନୁଜ। ମେରିଟ୍ ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ରାଜେଶ୍ୱରୀ ସୁଭେ ଏମ୍ ଓ ତୃତୀୟ ସ୍ଥାନରେ ଅଛନ୍ତି ଆକାଂଶ ଧୁଲ। ଚତୁର୍ଥରେ ରାଘବ ଝୁନଝୁନୱାଲା, ପଞ୍ଚମରେ ଈଶାନ ଭଟନାଗର ରହିଛନ୍ତି। ଟପ୍ 10 ଜଣଙ୍କ ମଧ୍ୟରେ ତିନି ଜଣ ମହିଳା ଅଛନ୍ତି। ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନରେ ରହି ମହିଳା ଟପ୍ପର ହୋଇଛନ୍ତି। ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ହୋଇଛି। ଆଇଏଏସ୍ ପାଇଁ 180, ଆଇଏଫ୍ଏସ୍ ପାଇଁ 55 ଏବଂ ଆଇପିଏସ୍ ପାଇଁ 150 ଜଣ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ପରିଚାଳିତ ମୁଖ୍ୟ ପରୀକ୍ଷା ଓ ସାକ୍ଷାତକାର ଆଧାରରେ ଏ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି।
यूपीएससी की जर्नी में एफर्ट्स तो काफ़ी लगते ही हैं, काफ़ी ज़्यादा एक ग्रूलिंग जर्नी होती तो, बट लास्ट में रिजल्ट अच्छा है तो सब अच्छा लग रहा है। इंटर्नशिप में ही जब मैं 2022 में था, तभी से मैंने तैयारी के लिए चालू करा था। फैमिली ने हमेशा सपोर्ट करा है सर। फ्रेंड्स का सर काफ़ी अच्छा टच रहा था, काफ़ी ज़्यादा इनपुट्स अच्छे दिए थे, क्योंकि मैं भी ट्रेनिंग कर रहा था तो साथ में सारे एस्पिरेंट्स ही थे, तो उन्होंने काफ़ी ज़्यादा अच्छे इनपुट दिए।
मेरे मेंटर लोगों का सपोर्ट था, मेरा कोचिंग के सपोर्ट था, मेरे घर वालों का सपोर्ट था, तो उनके कारण मैं मेरा अच्छा हो गया।
ଚଳିତ ୟୁପିଏସ୍ସି ଏକ୍ଜାମରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଟପ୍ 99 ମଧ୍ୟରେ ଜଣେ ବି ଓଡ଼ିଶାର ନାହାନ୍ତି। 100ତମ ସ୍ଥାନରେ ରହି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସାତ୍ୱିକ ସତ୍ୟକାମ ଦେବତା। ଚାକିରି କରିବା ସହିତ 5 ବର୍ଷ ହେଲା ପ୍ରସ୍ତୁତ ହେଉଥିଲେ। ସେପରି 121ତମ ସ୍ଥାନରେ ଅଛନ୍ତି ଅମୃତ ମହାପାତ୍ର। 217ତମ ସ୍ଥାନରେ ଅଛନ୍ତି ଅଙ୍କିତ ଅଗ୍ରୱାଲ ଓ 285ତମ ସ୍ଥାନରେ ଅଛନ୍ତି ସାଇରାମ ମହାପାତ୍ର। 313 ନମ୍ବର ର୍ୟାଙ୍କରେ ପ୍ରିନ୍ସ ସେଠୀ ଥିବାବେଳେ 341 ର୍ୟାଙ୍କରେ ବିଶାଲ ପଟ୍ଟନାୟକ ଓ ଦେବଦତ୍ତ ପ୍ରମାଣିକ 467ତମ ସ୍ଥାନରେ ଅଛନ୍ତି। 2024 ମସିହାରେ 48 ସ୍ଥାନରେ ରହି ଓଡ଼ିଶାର ଟପ୍ପର ହୋଇଥିଲେ ରୀତିକା ରଥ। ଦେବିକା ପ୍ରିୟଦର୍ଶିନୀ 95 ଏବଂ ଆଦିତ୍ୟ ଆଚାର୍ଯ୍ୟ 96 ସ୍ଥାନରେ ଥିଲେ।
ମେକାନିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଥିଲି ଏବଂ ତାପରେ ମୋର ମାରୁତି ସୁଜୁକିରେ ମଧ୍ୟ ସିଲେକ୍ସନ୍ ହେଇଥିଲା। କିନ୍ତୁ ମୋର ବାପା ଯେହେତୁ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ତ ତାଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତାଙ୍କର କାମକୁ ଦେଖିକି ସେତେବେଳେ ମୁଁ ଡିସାଇଡ଼୍ କରିଥିଲି ଯେ ନାଇଁ, ମୋତେ ୟୁପିଏସ୍ସି ପ୍ରିପାରେସନ୍ କରିବାର ଅଛି ଏବଂ ତାପରେ ମୁଁ ଷ୍ଟାର୍ଟ କରିଥିଲି।
ଏକ୍ଜାମ୍ର ପ୍ୟାଟର୍ନ ହଉ, ଏକ୍ଜାମ୍ର ଟପିକ୍ସ ହଉ, ମୋର୍ ଅର୍ ଲେସ୍ ସବୁ ଓଭରଲ୍ୟାପ୍ କରେ, ଯେଉଁଗୁଡ଼ାକ ପାଇଁ ଏକାଠି ପ୍ରିପେୟାର କରିଥିଲି। ଥ୍ୟାଙ୍କଫୁଲି ଏଥରକ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ କ୍ଲିୟର ହେଇପାରିଲା। ଯେତେବେଳେ 6 ଲକ୍ଷ ପରୀକ୍ଷାର୍ଥୀ ଆପଣଙ୍କ ଏକ୍ଜାମ୍ ଦେଉଛନ୍ତି ଆଉ 958 ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଉଛନ୍ତି, ତ ଡିଫିକଲ୍ଟି ଆପଣ ଷ୍ଟାର୍ଟିଂରୁ ହିଁ ଫର୍ ଗିଭେନ୍ ଗ୍ରାଣ୍ଟେଡ୍। ଶ୍ରେୟ ସମସ୍ତଙ୍କୁ ହିଁ ଦେବି। ଶ୍ରେୟ ପ୍ରଭୁ ଜଗନ୍ନାଥକୁ ଦେବି, ଶ୍ରେୟ ମୋର ପରିବାରର ସମସ୍ତଙ୍କୁ ଦେବି, ମୋର ସାଙ୍ଗମାନେ, ମୋର ଟିଚର, ମୋର ଯିଏ ମୋତେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ବି ଯେଉଁ ଟିଚର ପଢ଼େଇଛନ୍ତି, ସିଏ ବି ଆଜି ଯାଏଁ ମୋ ଠାରୁ ଅଧିକ ଖୁସି ଯେ ମୋର ଆଜି ଏଇ ଏକ୍ଜାମ୍ କ୍ଲିୟର ହେଇଯାଇଛି।
ମୁଁ ସିଭିଲ୍ ସର୍ଭିସ୍ ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ଆଣ୍ଡ ଏଇଥର ହିଁ ମୋର ର୍ୟାଙ୍କ ଆସିଛି। ୟା ଆଗରୁ ମୁଁ ଷ୍ଟେଟ୍ ସର୍ଭିସେସରେ ହିଁ ଥିଲି। ମୋ ମା ତ ହ୍ୟାଜ୍ ବିନ୍ ଭେରି କନସିଷ୍ଟେଣ୍ଟ କି ମୋ ପଛରେ ଲାଗିଥିବା ଦରକାର ତାଙ୍କୁ, ଆଉ ମୋ ବାପା ବି has been very supportive. Apart from that, my office has been very supportive. I am very thankful ସେଇ ହିସାବରେ।
ସରକାର 2-3 ବର୍ଷ ହେଲା ସରକାର ୟୁପିଏସ୍ସି ପାଇଁ କୋଚିଂ ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜାଗାରେ, ବିଭିନ୍ନ ଜାଗାରେ ୟୁପିଏସ୍ସି କୋଚିଂ ଦିଆ, କିନ୍ତୁ ସେଇଟା କେତେ ଦୂର କୋଚିଂ ଦିଆଯାଉଛି ଆଉ କେତେ ଦୂର ସକ୍ସେସଫୁଲ ହେଇଛି, ସେଇଟା ସରକାର ଆଗେ ତାକୁ ଗାଇଡ୍ କରିବା ଦରକାର। ସରକାର ତା ଉପରେ ବେଶୀ ଦୃଷ୍ଟି ଦେଉନାହାନ୍ତି, ଖାଲି ଏଣ୍ଟ୍ରାନ୍ସ କରେଇ ଦେଉଛନ୍ତି। ପିଲାମାନେ କ'ଣ କଲେ, କେତେ କ୍ୱାଲିଫାଏ କଲେ, କେତେ ନ କଲେ, ସେଇ ସ୍କିମ୍ ଭିତରୁ ପାଇଲେ କି ନାହିଁ, ଆଉ ଯଦି ପାଇଲେନି, ସେଇଟା ସରକାରଙ୍କର ଶିକ୍ଷା ବିଭାଗର ଅପାରଗତା ଯେ ସେମାନେ ସେମାନଙ୍କୁ ସେତିକି ଟ୍ରେନ୍ କରିପାରିଲେନି।
ୟୁପିଏସ୍ସି ପାଇଁ ପ୍ରିଲିମ୍ସ ପରୀକ୍ଷା ଗତବର୍ଷ ମେ 25ରେ ହୋଇଥିଲା। ମେନ୍ ପରୀକ୍ଷା 22 ଅଗଷ୍ଟରୁ 31 ପର୍ଯ୍ୟନ୍ତ ଚାଲିଥିଲା। ଶେଷ ପର୍ଯ୍ୟାୟ ବ୍ୟକ୍ତିତ୍ୱ ପରୀକ୍ଷା ବା ସାକ୍ଷାତକାର ଫେବୃଆରୀ 27 ତାରିଖରେ ସରିଥିଲା। ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.in ଓ upsconline.nic.inରେ ଉପଲବ୍ଧ ହେଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।